ମୋଟରଯାନ ଆଇନ 2019କୁ ରାଜ୍ୟ ଅଟୋ ଚାଳକ ମହାସଂଘର ବିରୋଧ। ଅଟୋ ଚାଳକ ମହାସଂଘ ଉପଦେଷ୍ଟା ସୁବାସ ସିଂ, ବିଧାୟକ ଅନନ୍ତ ଜେନାଙ୍କ ସହ ସଂଘର ଅନ୍ୟମାନେ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସହ ଆଲୋଚନା କରିଥିଲେ। ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରିବାକୁ ସଂଘ ସରକାରଙ୍କୁ 3 ମାସର ସମୟ ମାଗିଥିଲା, ମାତ୍ର ସରକାର ଏହାକୁ ଅଗ୍ରାହ୍ୟ କରିଛନ୍ତି। ସଂଘ ନିରାଶ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଲାଣି। ଆସନ୍ତାକାଲି ସୁଦ୍ଧା ଏନେଇ ନିଷ୍ପତ୍ତି ନେବ। ସେପଟେ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ କହିଛନ୍ତି, ଆମେ କେନ୍ଦ୍ର ସରକାରଙ୍କ ଆଇନକୁ କେବଳ ପାଳନ କରୁଛୁ। ନିୟମ ଅନୁସାରେ ଫାଇନ୍ ଆଦାୟ ହେଉଛି। ଲୋକେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ନିୟମ ଖିଲାପକାରୀମାନେ ଫାଇନ୍ ଦେଉଛନ୍ତି। ଏହା ସହିତ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇଁ କ୍ୟାମ୍ପ ଦ୍ୱାରା ସୁବିଧା ଲାଇସେନ୍ସ ଦେବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
Fines are given in the Central Act. There is not much can be done, and this is being implemented all states. It is not a fact that some of the states are not doing it. As far as our information is there, every state is doing it. ସେମାନେ ବି ନୋଟିଫିକେସନ୍ କାଢ଼ୁଛନ୍ତି। ମୁଁ ବାରମ୍ବାର କହୁଥିଲି, ଆପଣଙ୍କ ପାଖରେ ଯଦି ଡକ୍ୟୁମେଣ୍ଟସ୍ ଅଛି ନେଇ ଆସନ୍ତୁ, we will reconcile the challans issue.
ଆମେ ଡିମାଣ୍ଡ କରିଛୁ ଯେଉଁଭଳି ଭାବରେ ଜୀବନ ଜୀବିକା ସହିତ ସମ୍ପର୍କ ଛୋଟ ଗାଡ଼ି ଏବଂ ସେବା ଯୋଗାଇ ଦେବାରେ ଅଗ୍ରଣୀ ଭୂମିକା ପାଳନ କରୁଛି ଆମ ଭଳିଆ ରାଜ୍ୟରେ, ଅଟୋ ହେଲା, ଟ୍ୟାକ୍ସି ହେଲା, ଆକୁ ସରଳୀକରଣ ବ୍ୟବସ୍ଥାରେ ସହଯୋଗିତା ଭିତ୍ତିରେ ଏ କେନ୍ଦ୍ରୀୟ ଆଇନକୁ କାର୍ଯ୍ୟକାରୀ କରାଯାଉ। ସରଳୀକରଣ ଜରିଆରେ ଯେମିତି ଜଣେ ଫିଟନେସ୍ ପାଇବାକୁ ହେଲେ, ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଡେରି ଡେରି ହେଉଛି, ଥାର୍ଡ଼ ମ୍ୟାନ୍ରେ ହେଲ୍ପ ନେବାକୁ ପଡ଼ୁଛି। ଏଇଟା ସହଜ କ୍ୟାମ୍ପ ଜରିଆରେ କେମିତି ସହଜୀକରଣ ସେମାନେ ପାଇପାରିବେ, କାଗଜପତ୍ର ଠିକ୍ କରିପାରିବେ, ଏଇଟା ହେଉଛି ସରଳୀକରଣ। ଦ୍ୱିତୀୟ କଥା, ଏକକାଳୀନ 5ଟା ଟିକସ ତାଙ୍କଠୁ ଆଦାୟ ନ ହେଉ। ଗୋଟେ ଗହରିତ ଅପରାଧ ଯେଉଁମାନେ କରିଛନ୍ତି ବା ଖିଲାପ କରିଛନ୍ତି, ଗୋଟେ ଟିକସ ଆଦାୟ ହେଉ ଆଉ ସତର୍କତା ଅବଲମ୍ବନ କରାଯାଉ।
ଆମେ ରାଜ୍ୟ ସରକାରଙ୍କୁ ସରଳୀକରଣ କର, ତୁମ ହାତରେ ଯାହା କ୍ଷମତା ଅଛି କର, ଆଉ ବାକି କେନ୍ଦ୍ର ସରକାର ତୁରନ୍ତ ଏକୁ ସଂଶୋଧନ କର, ନାହିଁ ତ ରାଜରାସ୍ତାରେ ଅଟୋ, ଟ୍ୟାକ୍ସି, ବସ୍ ସବୁ ଯିବେ। ଆମେ ଯେଉଁ ଆଲୋଚନା କଲୁ, ରାଜ୍ୟ ସରକାରଙ୍କ ହାତରେ କିଛି କ୍ଷମତା ନାହିଁ, ସମୟ ଦେବାକୁ ମନା କଲେ ଏବଂ ସେ କହିଲେ ଯେ ଆମେ ଚେଷ୍ଟା କରୁଛୁ ଯେ ସରଳୀକରଣ କରିବା ପାଇଁ ଫାଇନ୍ଟା କେମିତି ଯେଉଁ 4ଟା 5ଟା ଲାଗିଯାଉଛି ଗୋଟାଏ ଜାଗାରେ ହେବ।